ଆରେ ମନୁଆ।
ହଁ ଭାଇ, କହୁନ।
ତୁ କଣ ଆଣିଛୁ? କାହିଁ ଦେଖିବି, ଚୋରି କରିଛୁ?
ଆଣିଛି ମାନେ ପୁରା ନମ୍ବର ୱାନ୍।
ଆଉ ଭାଇକୁ ପୁରା ଚୋଖା ଲାଗୁଛି ଆଉ।
ଭାଇ, ମୁଁ କିଛି ଆଣିନି ରେ।
ତୁ ଆଣିନୁ କିଛି? ଆଉ କଣ କରୁଥିଲୁ? ଗଣ୍ଠିଲା ପାରୁଥିଲୁ ସେଠି?
ଗଣ୍ଠିଲା କଣ, କିଛି ତ ମିଳିଲାନି, ଆଣିବି କେମିତି ଯେ?
ହଉ ହଉ, ତୁ ମନ ଦୁଃଖ ନା, ତୋ ପାଇଁ ଗୋଟେ ଭଲ ଜିନିଷ ଦଉଛି ନେ। ନବରତ୍ନ କୁଲ ନେ।
ଏ ବା, କେତେ!
ଘିମିରି ହବନି। ଶୁଙ୍ଗୁଛୁ କଣ? ଆରେ ଶୁଙ୍ଗୁଛୁ କଣ? ଏଟାକୁ ଦିହରେ ପକା, ଘିମିରି ହବନି।
ବାବୁ, ଦେଇଦବୁ ଟିକେ। ଆ କି ବାସ୍ନା!
ହଁ, ରେଡି।
ଆଉ କିଛି ଆଣିନ ଭାଇ?
ମୁଁ ସବୁଠୁ ଫାର୍ଷ୍ଟ କ୍ଲାସ ଜିନିଷ ଆଣିଛି।
ହଁ, କିଅ?
ପୁରା ଦାମୀ ଜିନିଷ।
କଣଟା? ତା ସ୍ତ୍ରୀ କି ଆଣିଦେଇଛ ନା କଣ?
ବୁଢାର ପୋଥି ଦେଖ। ବୁଢା ଶୋଇଥିଲା, ଆମେ ତା ପୋଥି ଆଣିଛୁ। କଣ କଣ ଅଛି ଟିକେ ଦେଖିବା ନା।
ମେଲା ମେଲା ମେଲା, ଜଲ୍ଦି ମେଲା, ଜଲ୍ଦି ମେଲା।
କଣ ଖାଲି ଖାଲି ଲାଗୁଛି?
ଏ ବୁଢାକୁ ବ୍ୟାଙ୍କରୁ ଆଣିଦେଇଛି।
ଭାଇ, ଏଇଠି ଏଇଠି ଏଇଠି, ଦେଖ ଦେଖ, ଏଇ ତ, ଦେଖ ଦେଖ।
ରଖିଥିଲା ଲୁଚେଇକିରି।
ଆମେ ତ କିଛି ଜାଣିପାରୁନି ଏରେ କଣ।
ଆମେ ତ ଚୋର।
ଆମେ କଣ ଜାଣିବା?
ଯିବା ଆଉ ତା ପାଖକୁ।
ଯିବା ତା ପାଖକୁ।
ବୁଝେଇବ।
ସେଇ ବୁଢା।
ସେଇ ବୁଢା ହିଁ ବୁଝେଇବ ଆମକୁ।
ଡାଇରୀ ନବାନି, ଡାଇରୀ ନବାନି।
ଡାଇରୀ ଧରା ପଡିଛି, ଆମେ ଚୋରି କରୁଛେ।
ହଁ।
ଏବେ ଡାଇରୀଟା ଥୋଇଦିଅ।
ଡାଇରୀଟା ଥୋଇଦିଅ।
ଏଇଟା ମୁଁ ପକେଟରେ ରଖିଦେଇଛି, ଲୁଚେଇକି। ଦାମୀ ଜିନିଷ ବୋଧେ ଲାଗୁଛି ବୁଢାର।
ଥୋଇଦେ ଭାଇ, ଥୋଇଦେ।
ଦେଖେ ବୁଢା କଣ ଲେଖିଛି, କଣ କରିଛି ଏଥିରେ।
ମିଳିବ ବୋଧେ ଲେଖଟା ଆଉ।
ଲାଗୁଛି।
ଭାଇ, ମତେ ଦଉନ, ମୁଁ ରଖିବି।
ନାଇଁ ନାଇଁ, ମୁଁ ରଖିଥାଉ।
ହଉ ଚାଲ।
ଚାଲ ଯିବା, ଚାଲ ଯିବା।
ମୋ ନାଁ ନଣ୍ଡା କବି। ମୋତେ କିଏ ସତକୁ ସତ ନଣ୍ଡା କରିକି ପଳେଇଲା। ଶଳା ମୋର ଡାଏରୀ ପୋଥି ନେଇଯାଇଛି, ଚଷମା ବି ନେଇଯାଇଛି। କ'ଣ କରିବି ଏଇନା ମୁଁ? ମୋ ତଣ୍ଟି ଶୁଖିଯାଏ ଗୀତ ଗାଉ ଗାଉ। ଆରେ ତୁ କେମିତି ଏ ଗୀତ ସବୁ ଗାଉଛୁ?
କବି ମହାଶୟ ଅଛନ୍ତି କି?
ହଁ, ମୁଁ ଅଛି, ଏଇଠି ଅଛି। ହଁ, ନମସ୍କାର ନମସ୍କାର। ଆଉ ବସ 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 ବସ। ଆଉ କ'ଣ କାମ ଅଛି?
ଆମେ ଏଇଟା ପାଇଛୁ ଯେ କିଛି ବୁଝି ହଉନି, ଟିକେ ଦେଖିଲେ।
ଆରେ ହେ, ଏଗୁଡ଼ା ତ ମୋ ଜିନିଷ, ଇଏ କୋଉଠୁ ପାଇଲେ? ହଉ, ଦେଖିବା କେତେ ବାଟ ଯାଉଛି। ହଁ।
କଣ କହୁଥିଲେ?
ନାଇଁ ନାଇଁ, ମୁଁ ପଢୁଥିଲି, ବୁଝେଇଦେବି ତମକୁ। ରୁହ ରୁହ, ମୁଁ ବୁଝେଇଦେବି ଏଇନା।
ଆଜ୍ଞା।
ଚଷମାଟା ଦେଖାଯାଉନି କିଛି, ଚଷମା ନାହିଁ ମୋର।
ଅଛି ନା, ଅଛି ଆମ ପାଖରେ।
ଦେଖିଆ, ଦେଖିଆ।
ସବୁ।
ଦେ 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 ଦେ।
ଦେଖିଆ, ଏଟା ମୋରି ଚଷମା ଭଳିଆ ଲାଗୁଛି, ଶଳା ମୋରି ଲେଖା ଚଷମା। ହଉ ଦେଖିଆ।
ନଣ୍ଡା କବି କଣ କହୁଛ କି?
ନାଇଁ ନାଇଁ, କହୁଛି ଶୁଣ।
ଆଜ୍ଞା, ଆମେ ଶୁଣିବାକୁ ଆଇଛୁ।
ଆମ ଗାଁ ବାବୁଲା ବାର ବୁଲା, ବାଜିଲାଣି ପୁରା ତାର ଡାଲା। କ'ଣ ଏ ଆମ ଗାଁର ବାବୁଲା ନାହିଁ, ସିଏ ହେଉଛି ବାର ବୁଲା। ଏ ଚାରିଆଡ଼େ ତ ବୁଲୁଛି, ଆଉ ତାକୁ ବାର ବୁଲା କହିଲେ ଆଉ କ'ଣ କହିବ?
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ତାର ଡାଲା ପୁରା ବାଜିଲାଣି। ହଁ, ଜାଣିଲ ନା ନାହିଁ? ତାର ଡାଲା ବର୍ତ୍ତମାନ ବାଜିଲାଣି। କରୁଥିଲା ସେ ଭଣ୍ଡା ବେପାର, କରୁଥିଲା ସେ ଭଣ୍ଡା ବେପାର, ଏବେ ସେ ବିକୁଛି ଶୁଖିଲା କନ୍ଦମୂଳ। ଜାଣିଲ, ଏ ଯୋଉ ବାବୁଲା, ସେ ସିଆଡ଼େ ଯାଏ ଭଣ୍ଡା ବେପାର କରିବାକୁ, ସୁରାଟ ଯାଏ ଭଣ୍ଡା ବେପାର କରିବାକୁ। କିନ୍ତୁ ଏବେ ଗାଁରେ ଗୋଟା ଛୋଟ କୁଡ଼ିଆ କରି ସେଠି ଶୁଖିଲା କନ୍ଦମୂଳ ବିକୁଛି। ଜାଣିଲ? ଏ ତାର କ'ଣ ହେଲାଣି। ନଣ୍ଡା କବି କହିଲେ, ଶୁଣ, ଏଠି ବେଲ ମାଳ ମାଳ, କେଲା ଦୁର୍ବଳ, କେମିତି ହବ ପଣା? ଅଧିକ ବେଲ କମ କଦଳୀ। ମାନେ ଏଠି ଅଧିକ ବେଲ ଅଛି ଆଉ କଦଳୀର ପରିମାଣ କମ ଅଛି, ପଣାଟା କେମିତି ହବ? ଭାଗ ମାପ ତ ହବନି। ସେଇଥିପାଇଁ ଏଠି କୁହାହେଇଛି ଯେ ବେଲ ମାଳ ମାଳ, କେଲା ଦୁର୍ବଳ, ପଣା ହେଇପାରିବନି। ବାବୁଲା ହେଉଛି ଡହଳ ବିକଳ, ପିଇବା ପାଇଁ ପଣା। ବାବୁଲା ହେଉଛି ଡହଳ ବିକଳ, ପିଇବା ପାଇଁ ପଣା, କିନ୍ତୁ ଜନ୍ଦା ପିମ୍ପୁଡ଼ି ଏଠି କରନ୍ତି ଖେଳ।
ଯା ଖାଇଯା ବାଳ।
ପଣାର ଭାଗ ମାପ ପାଉନି, ସେ ପଣାକୁ ଫୋପାଡ଼ି ଦେଇଛନ୍ତି। ବାବୁଲା କିନ୍ତୁ ପଣା ପିଇବା ପାଇଁ ବିକଳ ହେଉଛି, କିନ୍ତୁ ଏଠି ଜନ୍ଦା ପିମ୍ପୁଡ଼ି ଗୁଡ଼ା ଆସିକି ତାକୁ ଖାଉଛନ୍ତି। ଏଇଠି ହେଉଛି କଥା। ଭେଣ୍ଡିଆ ଟୋକାଟା ନାହିଁ ତାର ବଳ, ଭେଣ୍ଡିଆ ଟୋକାଟା ନାହିଁ ତାର ବଳ, ଏଇ ବୟସରେ ଚଲାନ୍ତା ରେଳ। ବାବୁଲା ଭେଣ୍ଡିଆ ଟୋକାଟା, ତାର ଏଇନା ରେଳ ଚଳେଇବା ବୟସ। ଏ ପଣାରେ ଯେହେତୁ କଦଳୀ କମ ରହୁଛି, ପଣାଟା ହେଇପାରୁନି, ତାକୁ ବଳ କୁଆଡ଼ୁ ମିଳିବ? ଆଉ ବଳ ତ ମିଳିବନି, ଆଉ ସେ ରେଳ କେମିତି ଟାଣିବ? ଏଇ ହେଉଛି ତାର ଅସୁବିଧା। ଏଇଆ ତ ସବୁ ଲେଖା ହେଇଥିଲା। ଆଉ ହଉ, ସଇଲା। ତମେ ଏଥର ଆସ ପରା, ଚାଲ।
ଶୁଣନ୍ତୁ, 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 ଆପଣଙ୍କ ଡାଏରୀ ରଖନ୍ତୁ।
ଏମିତି ଲେଖନ୍ତି ନା?
ଆପଣଙ୍କର କବିତାଟା ରଖନ୍ତୁ।
ଏଇଟା ମୋ ନୁହଁ।
ଆମେ ଏଇଥିରୁ ପାଇଥିଲୁ। ଏଇଟା ଆପଣଙ୍କ ଡାଏରୀ ନୁହଁ?
ଏଇଟା ତ ମୋ ଡାଏରୀ, ଏ ଲେଖା ମୋର ନୁହଁ।
ଏଇ ଲେଖା ଆପଣଙ୍କର? ଏମିତି କବିତା ଲେଖୁଛନ୍ତି? ଆ ଏ ମାର।
ଏ ଭାଇ,
ଏ ନଣ୍ଡା କବି, ଏଇଟା ମତେ ଟିକେ ବୁଝେଇଦେଲ।
ଦେଖିଆ କଣ ଆର ଗାଁ ଈଶ୍ୱର ବେହେରା କହୁଛି। ଏ ଭାଇ, ନାଇଁ ଭାଇ, ମୁଁ ଆଉ କିଳା ନେବାକୁ ଚାହୁଁନି ଭାଇ, ତମେ ଯା ଭାଇ, ଯା ତମେ ଭାଇ ଯା।